ଯାଜପୁର ଜିଲ୍ଲା ଧର୍ମଶାଳା ପ୍ରେସ୍ କ୍ଲବ ପରିସରରେ ଧର୍ମଶାଳା ଖବରକାଗଜ ବିତରକ ସଂଘ ତରଫରୁ ମଙ୍ଗଳବାର ଦିନ ପୂର୍ବାହ୍ନରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ବରୀ ଅଞ୍ଚଳର ଖବରକାଗଜ ବିତରକ ବଳରାମ ଦାସଙ୍କ ଅକାଳ ବିୟୋଗରେ ଧର୍ମଶାଳା ଖବରକାଗଜ ବିତରକ ସଂଘ ପକ୍ଷରୁ ଶୋକବ୍ୟକ୍ତ କରାଯାଇଛି। ସ୍ୱର୍ଗତ ଦାସ ଜଣେ 30 ବର୍ଷର ବିତରକ ଭାବେ ବେଶ୍ ଜଣାଶୁଣା ଥିଲେ। ସେ ଜଣେ ସରଳ, ଅମାୟିକ ଏବଂ ମିଷ୍ଟଭାଷୀ ବ୍ୟକ୍ତି ଭାବେ ଜିଲ୍ଲାର ସମସ୍ତ ଖବରକାଗଜ ବିତରକମାନଙ୍କ ସହିତ ସମ୍ପର୍କ ରହିଥିଲା। ତାଙ୍କ ମୃତ୍ୟୁରେ ଜିଲ୍ଲାର ଖବରକାଗଜ ବିତରକ ଶୋକ ବ୍ୟକ୍ତ କରିବା ସହିତ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛନ୍ତି। ସ୍ୱର୍ଗତ ବଳରାମ ଦାସ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବାରୁ ତାଙ୍କ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ସଂଘ ପକ୍ଷରୁ ଦାବି ହୋଇଛି। ଏହି ପରିପ୍ରେକ୍ଷୀରେ ଧର୍ମଶାଳା ଖବରକାଗଜ ବିତରକ ସଂଘ ତରଫରୁ ଧର୍ମଶାଳା ପ୍ରେସ୍ କ୍ଲବରେ ଅନୁଷ୍ଠିତ ଶୋକ ସଭାରେ ସଂଘର ସଭାପତି ପ୍ରମୋଦ କୁମାର ରାଉତ ଅଧ୍ୟକ୍ଷତା କରିଥିଲେ। ଏଥିରେ ସଂଘର ଉପଦେଷ୍ଟା ବସନ୍ତ ବାରିକ, ସମ୍ପାଦକ ତରୁଣ ବେହେରା, ହରିନାରାୟଣ ଦାସ, ଧୀରେନ୍ଦ୍ର ମହାନ୍ତି, ଦେବପ୍ରସାଦ ରାୟ, ରାମଚନ୍ଦ୍ର ମହାନ୍ତି, ପୁରୁଷୋତ୍ତମ ସେଠୀ, କାହ୍ନୁଚରଣ ରଣା, ମଦନ ମୋହନ ମଲ୍ଲିକ, କମଳାକାନ୍ତ ଦାସ ପ୍ରମୁଖ ଯୋଗଦେଇ ସ୍ମୃତିଚାରଣ କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।